तो ये जो हम प्रोजेक्ट लगा रहे हैं, ये एक तरह का इंडिया में सबसे पहला प्रोजेक्ट है जो ग्रीन हाइड्रोजन और ग्रीन अमोनिया बना रहा है। ये नेचुरल जो रिन्यूएबल एनर्जी है, उससे बन रहा है। पहले क्या होता है, अभी जो ग्रीन हाइड्रोजन और जो अमोनिया बनता है, वो फॉसिल फ्यूल से बनता है। लेकिन आपको मालूम है, फॉसिल फ्यूल धीरे धीरे कम होता जा रहा है। प्लस फॉसिल फ्यूल एनवायरनमेंट के लिए बहुत ही घातक है। हम पूरा नेचुरल रिसोर्सेज यूज़ करके इसमें जो वाटर है उसको इलेक्ट्रोलाइसिस से ब्रेक करते हैं और जो हवा है उसमें जो नाइट्रोजन है उसको निकालते हैं और पूरी प्योर ऑक्सीजन हम एनवायरनमेंट को देते हैं। और ये नाइट्रोजन और हाइड्रोजन मिला के हम ग्रीन अमोनिया बना रहे हैं, जो कि टैंकर के थ्रू शिप से जापान भी जाएगी और यूरोप में भी जाएगी। तो ये 4000 एम्प्लॉय को करीब हम एम्प्लॉयमेंट देंगे, 4000 लोगों को। और ये एक उड़ीसा के लिए बहुत अच्छा प्रोजेक्ट है।
अच्छा, कितने एकड़ का जगह है या कितना?
ये 130 एकड़ में आ रहा है प्रोजेक्ट और इसके हमारे तीन फेज़ हैं। तो जो पहला फेज़ है वो अभी हम शुरू करने वाले हैं और उसके बाद में दो फेज़ और करेंगे। 130 एकड़ का भी है।
ଏଠି ଆମର କମ୍ପାନୀର 8000 କୋଟି ଟଙ୍କା ବ୍ୟୟରେ ଗ୍ରୀନ୍ ଆମୋନିଆ ପ୍ରୋଜେକ୍ଟ ବନିବା ପାଇଁ ଯାଉଛି ଏସ୍ଇଜେଡ଼୍ରେ। ଆଉ ଏଇଟା ଆମର ଟାଟା ଏସ୍ଇଜେଡ଼୍ ଗୋପାଳପୁରରେ। ଆମର ଏଥିରେ 7000 ଲୋକ ଡାଇରେକ୍ଟ ଆଉ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ହେବେ। ମାନେ ଏଇଟା ପ୍ରୋଜେକ୍ଟ ମାନେ ଆମର ଏଇଟା ଗୋଟେ ଗ୍ରୀନ୍ ଆମୋନିଆ ପ୍ରୋଜେକ୍ଟ, ଯେଉଁଟା ଆମର ବର୍ତ୍ତମାନ ରିନ୍ୟୁଏବଲ୍ ଏନର୍ଜିରେ ଗ୍ରୀନ୍ ଏନର୍ଜି ଗ୍ରୀନ୍ ଆମୋନିଆ ବନିବ, ସେଇ ପ୍ରୋଜେକ୍ଟ ଏଇଟା। ଆମର ଟୋଟାଲ୍ ଅଛି 7000 ପର୍ଯ୍ୟନ୍ତ ଆମର ଲୋକଙ୍କର ଡାଇରେକ୍ଟ ଇନଡାଇରେକ୍ଟରେ ରହିଅଛି।
ଦିନ ତ ନାହିଁ, ବର୍ଷ ବର୍ଷର ସ୍ବପ୍ନ ପୂରଣ ହେଇଛି। ଆପଣମାନେ ଦେଖିଥିବେ, ଏ ହସ୍ପିଟାଲ ପାଇଁ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଲା, ତା ପରେ ପରେ କୋଭିଡ଼ ଯୋଗୁଁ ସେଟା କୋଭିଡ଼ ସେଣ୍ଟର ହେଇଗଲା। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମ, ତାଙ୍କର ସ୍ୱହୃଦୟର ଯେଉଁ ନିଜର ଯେଉଁ ସ୍ନେହ ଶ୍ରଦ୍ଧା ଗଞ୍ଜାମ ଜିଲ୍ଲା ପାଇଁ, ତାକୁ ଆଜି ଉଦ୍ଘାଟନ ହେଇଛି, ଯାହାକି ଗଞ୍ଜାମ ଜିଲ୍ଲା, ଦକ୍ଷିଣ ଓଡ଼ିଶାବାସୀ ସମସ୍ତେ ତାର ଉପକୃତ ହେବେ। ଏହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରୁ ଯିଏକି ରାଜନୀତି ଆରମ୍ଭ କରିଛନ୍ତି, ଆଜି ଗଞ୍ଜାମ ଜିଲ୍ଲା ଏବଂ ଗଜପତି ଜିଲ୍ଲା ଦୁଇଟା ଯାକ ଜିଲ୍ଲାବାସୀଙ୍କ ପାଇଁ ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପର ଶୁଭ ଏବଂ ଉଦ୍ଘାଟନ ମଧ୍ୟ କରିଛନ୍ତି ଏବଂ ତାଙ୍କର ସ୍ନେହ ଶ୍ରଦ୍ଧା ଏବଂ ଲୋକଙ୍କର ଉପକାର ଆସିବା ଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଜି ଅଜାଡ଼ି ଦେଇଛନ୍ତି। ତେଣୁ ଆଜିର ଭଳି ଗୋଟେ ପବିତ୍ର ଦିନ ସରସ୍ୱତୀ ପୂଜା, ସେ ଉପଲକ୍ଷେ ଆଜି ଯେଉଁ ଆମେ ସମସ୍ତେ ଏତେ ବଡ଼ ଭେଟି ପାଇଛନ୍ତି, ତେଣୁ ମୁଁ ଗଞ୍ଜାମ ଏବଂ ଗଜପତି ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ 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 ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ।
ମୁଖ୍ୟମନ୍ତ୍ରୀ ତାଙ୍କର ଗଞ୍ଜାମକୁ ଆସିଥିଲେ ଆଉ ବହୁତ ଗୁଡ଼ିଏ ଇଏର ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ଏବଂ ସମ୍ ହସ୍ପିଟାଲର ଫାଉଣ୍ଡେସନ ବି ଦେଲେ। ଆଉ ଏଇଟା ବଡ଼ ଧରଣର ଗୋଟେ ହସ୍ପିଟାଲ ହେବ। ତା ସଙ୍ଗେ ସଙ୍ଗେ ଅନ୍ୟ ସବୁ ଗୁଡ଼ାକ ଯେଉଁଗୁଡ଼ାକ ତାଙ୍କ ଟାଇମ୍ରେ ହେଇଥିଲା, ସେ ବାକି ଥିଲା, ସେଗୁଡ଼ାକ ବି ଆଜି ଉଦ୍ଘାଟନ କରିଦେଇଛନ୍ତି।